ଓଡ଼ିଆ କବି।
ଓଡ଼ିଆ କବି କିଏ?
କାନ୍ତ କବି।
କାନ୍ତ କବି କିଏ?
ଦୀନକୃଷ୍ଣ ଦାସ।
ଆଚ୍ଛା, ଦୀନକୃଷ୍ଣ ଦାସ କଣ ରସ କଦଳୀରେ ଲେଖିଲେ?
ରସ କଲ୍ଲୋଳ, ବସନ୍ତ ରାଗ। ଅଲେଖ, ଆରେ ପାଲା ବାଲା ତ ବହୁତ ଗୀତ ଗାଆନ୍ତି, ତୁ ତ ଜାଣିଛୁ, ମୁଁ କହିବି କଣ?
ବହୁତ ଗାଆନ୍ତି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା।
କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା, ଦକ୍ଷିଣା ପବନ। କାମଦେବ ଦୂତ ହୋଇ ମହାମତ ପଞ୍ଚମ ତାନରେ କହିଲା, କନ୍ଦର୍ପ ଦର୍ପ ହୋଇଲା ଅତି, କୁସୁମ ବିଶିଖ କରିବାରୁ ଲାଖ। କାମି କାମିନୀ କଲେ ଭୟ, କନ୍ଦର୍ପ ତାର ଦର୍ପ ହୋଇଲା। ବସନ୍ତ ପବନ ଏଠି ଦୀନକୃଷ୍ଣ କହିଲେ ନା ନା, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା, କାମଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ଥାନରେ କନ୍ଦର୍ପ ଦର୍ପ ହୋଇଲା। କୁସୁମ ବିଶିଖ କରିବାରୁ, ତାହେଲେ କୁସୁମ ବିଶିଖ କିଏ? ଅରବିନ୍ଦ ମୁସଞ୍ଚ ଚୁତଞ୍ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ କାମଦେବସ୍ୟ। ତେଣୁ ଏହାକୁ ଡରିଗଲେ କାମି କାମିନୀ। ଏଇ ସମୟରେ ଯଦୁପୁର ନାରୀମାନେ ଅଷ୍ଟପାଟ ବଂଶେ, ତାଙ୍କ ସହିତ ଅଛନ୍ତି ସୁଭଦ୍ରା ଆଉ ଅଛନ୍ତି ଦ୍ରୌପଦୀ। ଏଇ ସମୟରେ ଗୀତ ବୋଲୁଛନ୍ତି, ଇଏ ରୂପା ବଗିଚାରେ ସୁନା।
ରୂପା ବଗିଚାରେ ତୁ ସୁନାର ଫୁଲ ତୋଳି ନେବ କିଏ ତୋତେ ଦେଇତା ମୂଲ, ଗଢ଼ିଦେବ କିଏ ତୋତେ ମୋତି ମହଲ, ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନେବ କିଏ ତୋତେ, ଗଢ଼ିଦେବ କିଏ ତୋତେ, ଗଢ଼ିଦେବ, ଆରେ ଗଢ଼ିଦେବ କିଏ ତୋତେ, ଗଢ଼ିଦେବ
କହୁନ।
ଆହା ମୋତି ମହଲ, ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନେବ। ଆଖି ନୀଳ ନୀଳ ଗଙ୍ଗା ଜଳ ଯମୁନା ପରି ଚାଲି ହୋ, ଆଖି ନୀଳ ନୀଳ କେମିତି ଆସିଲୁ କାହା ସାଥେ ସରଗ କବାଟ ଖୋଲି। ସଜ ତୋର ସାତ ରଙ୍ଗ, ସଜ ତୋର ତୋତେ ନେଇ ସେ କଥା ଜାଣିନି ମୁଁ। କିଏ ଆହା କେଉଁ ବିଧାତାର ହାତ ଗଢ଼ା ସୁନାର କଣ୍ଢେଇ ତୁ, କେଉଁ ବିଧାତାର ଆଉ କିଏ ସାଇଥିବ ତୋତେ ନେଇ ସେ କଥା ଜାଣିନି ମୁଁ।
ଏଇ ରଖିଦେଇଥା।
କଥା ତୋର ମଲି ଫୁଲ, କଥା ତୋର ମଲି ଫୁଲ, ଆଉ ହସ ବାହୁଳା ରୂପା ବଗିଚାରେ ତୁ ସୁନାର ଫୁଲ ତୋଳି ନେବ। ଗଢ଼ିଦେବ କିଏ ତୋତେ, ଗଢ଼ିଦେବ ଆହା ମୋତି ମହଲ ରୂପା ବଗିଚାରେ ତୁ ସୁନାର ଫୁଲ ତୋଳି ନେବ କିଏ ତୋତେ ଦେଉତା ମୂଲ।
ବାহ,
ଭଲ ଗାଇଲ, ଭଲ ଗାଇଲ।
ଦେଖିଲେ କୃଷ୍ଣ, ଦେଖିଲେ ଏ ଝିଅମାନେ ଭଲ ଗାଉଛନ୍ତି, କିନ୍ତୁ ଆମ 8 ଜଣ ଯାକ ଆଠ ପାଠ ବଞ୍ଚି ଗୀତ ଗାଉନାହାନ୍ତି।
ନା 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 ନା।
ଏ ଅଛି, ଛାଡ଼। ତେଣୁ ଭଗବାନ ଚିନ୍ତା କଲେ, ଭଗବାନ ଚିନ୍ତା କଲେ, ଭଗବାନ ଚିନ୍ତା କଲେ ଆଜି ହେଉଛି ବେଳ, ମୁଁ ଆଜି ପରୀକ୍ଷା କରିବି। ତାଙ୍କ ନାଁ ହେଉଛି ଅନ୍ତର୍ଜାମୀ।
ଅନ୍ତର୍ଯାମୀ।
ଅନ୍ତର୍ଜାମୀ।
ହଁ।
ତୁ ସେ ଲକ୍ଷ୍ମୀ ପଣ୍ଡା ଭଳିଆ କହୁନୁ ତ, ଲଜିଆ। ହଁ, ଲଜିଆ ରେ। ଭଗବାନ କୃଷ୍ଣ ଡାକିଦେଲେ, ଆରେ ଭଦ୍ରା।
କାହିଁକି ଡାକୁଛ?
ଭଦ୍ରା, ଭଦ୍ରା, ଆରେ ତୁ ତ ମୋର ଭଉଣୀ।
ହଁ।
ତୋ ଭାଉଜମାନଙ୍କୁ ଦେଖୁଛୁ ନା, ଗୋଟେ କେହି ଗୀତ ବୋଲୁନାହାନ୍ତି।
ଜାଣିନାହାନ୍ତି, ବୁଲିବେ କଣ?
ହେଲେ ଭଦ୍ରା, ମୁଁ ଗୋଟେ ଭଲ ଜିନିଷ ଆଣିଛି।
ଆଜ୍ଞା। ଭଲ ଜିନିଷ ଦେଖାନ୍ତୁନି, କଣ ଆଣିଛନ୍ତି ଭାଇ? ଏଟା ଇଏ କଣ?
ଇଏ ହେଉଛି ରସାଳ।
କଣ କହିଲ?
ରସାଳ।
ଓ, ରସଗୋଲା।
ରସାଳ।
ରସାଳ କହୁଛନ୍ତି ନା?
ରସାଳ କଣ ମୁଁ କିଛି ଜାଣିପାରୁନି।
ସିଏ ସ୍ୱର୍ଗରେ ଥିଲା।
ସ୍ୱର୍ଗରେ ଥିଲା।
ତାକୁ ଦେବତା ମାନେ ଖାଇକି ମର୍ତ୍ତ୍ୟକୁ ଚ୍ୟୁତ କଲେ।
ଓ, ଚ୍ୟୁତ କଲେ, ହଁ।
ଚ୍ୟୁତ, ଚ୍ୟୁତ।
ଜୀବିତ।
ଫିଙ୍ଗିଦେଲେ।
ହଁ।
ସେଇଦିନରୁ ତା ନାଁ ହେଲା ଚ୍ୟୁତ।
ଓହୋ, ଛୁତ।
ଚ୍ୟୁତ, ଚ ଦୀର୍ଘଉକାର ତ।
ଓହୋ ହୋ, ଚ୍ୟୁତ। ଆରେ କିଛି ଅନ୍ୟ ନାମ ନାହିଁ?
ଆମରମ।
ଓହୋ, ଆମରାମ ଯିଏ କଣ ସେ ତମରାମ ନୁହେଁ?
ଆରେ ଆମର।
ଆମର ଓ, ସେଇ କଥା କହୁନା, ବୁଲେଇ ବଙ୍କେଇ ଏମିତି ସେମିତି ଆମେ କଣ ବୁଝିପାରୁଛୁ?
ମାନେ ଆମ୍ବ।
ତମେ ସଂସ୍କୃତ ପଢିଛ, ଆମେ ପଢିନ, ମୂର୍ଖ ଲୋକ, ମୂର୍ଖା।
ଆଉ ତମେ ବାହା ହେଲ କାହିଁକି ମତେ?
ହେଲେ କଣ?
ନା, ତମେ ମୂର୍ଖ ତ କହୁଛ, ମତେ ବାହା ହେଲ କାହିଁକି?
ବୋଲା ବାହା ହେଲି କଣ ଏଟା ଦୋଷ ହେଲା ମ? ତମକୁ ରୋଷେଇ କରି ଦଉଛୁ, ବାଗିଆ ଟେଷ୍ଟ କେମିତି ଖାଉଛ?
ଏ ସତ୍ୟା, ଏ ଫଳଟି ଆଣିଛି କୋଉଠି ଜାଣିଛ?
ନାଥ, କୋଉଠୁ ଆଣିଛ ମ?
କାମ୍ୟକ ବନୁ ଏହା ଆଣିଛି ମୁହିଁ, ଏହା ସ୍ୱାଦୁକୁ ବିଶ୍ୱ ଉପମା। ଲାରେ ଲା ଲାରେ ଲା ଲା ଲା। ଏଇଟା କାମ୍ୟକ ବନୁରୁ ଆଣିଛି।
ହଁ, ମତେ ଦିଅନ୍ତୁ।
ନା ରେ, ଶୁଣ, ୟାର ସ୍ୱାଦ ଅନୁପମ ସ୍ୱାଦ, ୟାର ଉପମା ନାହିଁ।
ଉପମା ନାହିଁ।
ନା। ଆଉ ତମେ କହୁଛ ମୁଁ ସତ୍ୟା।
ଆଜ୍ଞା।
କଣ କହୁଛ?
କଣ କହିଲ ବା, କାମ୍ୟକ ବନ୍ଧୁ ଜାଣିଛ?
ଆଇଁ ଭାରି ମଧୁର। ଏ ସୁଭଦ୍ରା କହୁଛି ସେ ସବୁ ଖାଇବ।
ହଁ ହଁ, ମତେ ଦିଅ।
କିଏ ସେ?
କଣ?
ତୁ ଏଡେ ଖାଇଲ ନବା ନା କି?
ଏଇ ଏଇ ର ର ର, ସେ ପା ତୋ ନଣନ୍ଦ।
କଠଉ। ହେଲା କଣ ହେଲା, ମୁଁ ନଣନ୍ଦ କହିବି ନା କାହାକୁ କହିବି ମ?
ଭାଉଜ କେମିତି କହନ୍ତି ନା ମତେ।
ମଲା।
ଆଉ ସତ୍ୟା, ଭଦ୍ରା ସବୁ ଖାଉ।
ତୁ ଏଡେ ଖାଇଲ ମୁଁ ଖାଇବିନି, ତୁ ଖାଇବୁ।
ସତ୍ୟା କହିଲା, ନା, ମୁଁ ମୋ ସ୍ୱାମୀର ଗେହ୍ଲି ସ୍ତ୍ରୀ, ମୁଁ ସବୁ ଖାଇବି।
ମୁଁ ଏକ ନମ୍ବର ସ୍ତ୍ରୀ, ମୁଁ ଜାଣିଛୁ ନା, ମୋ ସ୍ୱାମୀର, ମୋ ନାଥର, ମୋ ରଣାର।
ନା, ତମର ଅଧିକା ଥିଲା, ଆମର କଣ ଅଧିକା ଭାଇ ଉପରେ ନାହିଁ କି?
ତୋର ଥାଇପାରେ, କିନ୍ତୁ ଏକ ନମ୍ବର।
ହେଲେ ଏକ ସ୍ୱାଦୁ ନ ଭୁଞ୍ଜିତ, ଏକ ସ୍ୱାର୍ଥା ନ ଚିନ୍ତୟେତ୍, ଏକୋ ନ ଗଚ୍ଛେଦ୍ୱାନଂ ନୈକ ସୁପ୍ତେଷୁ ଜାଗୃୟାତ୍। ଏଇ ଯୋଉ ଶ୍ଲୋକଟା ବୋଲିଲି, କୋଉ ଢାଞ୍ଚା? ପୁରୀ ଜିଲ୍ଲା ଢାଞ୍ଚା।
ପୁରୀ ଜିଲ୍ଲା ଢାଞ୍ଚା।
ଦେଖିବ ଟିକେ ତାଙ୍କର କେମିତି ବୋଲନ୍ତି।
ତାଙ୍କ ଢାଞ୍ଚା ଆମ ଢାଞ୍ଚା ସମାନ ହବନି।
ତେଣୁ ନା, ଏବେ ଏଇଭଳିଆ ଶ୍ଲୋକ।
ଆଜ୍ଞା, ନା, ଆମେ
ଏଇଭଳିଆ। ତେଣୁ ମତେ ଗୋଟେ ଦିଅ।
କଣ?
ଛୁରିକା, ଛୁରିକା।
ସ୍ୱାମୀ, ମତେ ବଡ ଖଣ୍ଡେ ଦବ।
ତମକୁ ବଡ ଖଣ୍ଡ ଦେବି।
ବଡ ଖଣ୍ଡେ ଦବ, ନଦେଲେ ତମ 33।
ନା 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 ନା, ତମ ବଡ ସଉତୁଣୀ ବା ଅଛି ରୁକ୍ମିଣୀ।
ଥିଲେ କଣ ହବ, କିନ୍ତୁ ମୁଁ ହଉଛି ଉଗ୍ରଚଣ୍ଡୀ ନମ୍ବର 1। କିନ୍ତୁ ନଦେଲେ ତମ 33 ବଙ୍କା କରିଦେମି।
ହେଲା? ମୁଁ କଣ ଟ୍ରକ୍ ନା ଗାଡି ମୋ ଚେଚିସି ବଙ୍କା କରିବି?
10 ଟକିଆ।
ଚତୁର ଖୁର ଧାର ଛୁରୀ କାଚାଳି କାଟୁ କାଟୁ କାଟି ନିଜ ରୁହ, ମୁଁ ତମକୁ କାଟିକି ଦଉଛି, ଖଣ୍ଡ ଖଣ୍ଡ କରି ବସିଥା, ଦଉଛି ଦଉଛି। ଅନ୍ତର୍ଯାମୀ ଆମ୍ବ କାଟିବେ କଣ, ନିଜ ଆଙ୍ଗୁଳିଟାକୁ କାଟିଦେଲେ।
ଆଲୋ ମୋ ସ୍ୱାମୀର ତ ନାହିଁ ଲୋ।
କଣ ହେଲା ଲୋ?
କଣ
ହେଲା କଣ?
ମୋ ସ୍ୱାମୀକି ଗୋଟେ ଛୋଟ ଛୁଆ ଆଣିକି ମୁତେଇ ଦିଏ।
ଅନେଇଛ କଣ?
ଅଙ୍ଗୁଳି କଟିଗଲା, ଧାର ଧାର ରକ୍ତ ବହୁଛି, ସବୁ ଉଛନ ହେଇ ପାଇଲେ। ସମସ୍ତେ ଉଛନ ପାଇଲେ, କଣ କରିବା?
କଣ କରିବା ଲୋ?
କଣ ଲଗାଲୋ?
କଣ କରିବା ଲୋ?
ରୁକ୍ମିଣୀ ସତ୍ୟଭାମା ସବୁ କହୁଛନ୍ତି, ଚାଲ ଆମେ ଚାଲ ଯିବା ଉଆସକୁ, କନା ଆଣିବା। କନା ଆଣିଲେ ସେ କନାରେ ଆମେ ଔଷଧ ଦେଇକି ବାନ୍ଧିଦେବା। ଅନ୍ତର୍ଯାମୀ ମନେ ମନେ ହସୁଛି। 8 ଜଣ ଯାକ ଚାଲିଗଲେ। ରୁକ୍ମିଣୀ, ସତ୍ୟଭାମା, ନାଗନୈତି, ଜାମ୍ବବତୀ, ଲକ୍ଷ୍ମଣା ସମସ୍ତେ ପଳେଇଗଲେ। ଜଣେ ସେଠି ଠିଆ ହେଇଥିଲା, ସେ ହେଉଛି ଦ୍ରୌପଦୀ। ଦ୍ରୌପଦୀ ଆଉ ସହିପାରିଲାନି, ନିଜ କାନିଟାକୁ ଚିରିଦେଲା। ପ୍ରଭୁ, ପ୍ରଭୁ, ଆପଣଙ୍କ ରକ୍ତ ବନ୍ଦ ହଉନି।
ପ୍ରଭୁ,
ନାଇଁ, ମୁଁ ଜାବୁଟିକି ମୁଁ ଜାବୁଟିକି ଧରିଛି।
ନା ନା ପ୍ରଭୁ, ଟିକେ ମୋ କଥା। ନା ନା ପ୍ରଭୁ, ମା ମାନେ ନାତି କପଡ଼ା ଖଣ୍ଡେ ପାଇଁ ଗଲେନି ଉଆସକୁ। ଆପଣଙ୍କ ଦେହରୁ ରକ୍ତ ବହୁତ ବୋହିଗଲା ପରେ ଆପଣଙ୍କ ଦେହ କଳା ପଡ଼ିଗଲାଣି। ଦୟା କରନ୍ତୁ, ମୁଁ ଟିକେ ଆପଣଙ୍କ ସେବା କରିବି।
କଣ କରିବ?
ମୁଁ ଏ ଲୁଗା କାନିଟାକୁ ଚିରିକିନି ଆପଣଙ୍କ ହାତରେ ବାନ୍ଧି ଦେଉଛି।
ତମେ ଲୁଗା କାନି ଚିରିକି ବାନ୍ଧିବ?
ହଁ।
କାହିଁକି ମୋ ସ୍ତ୍ରୀ ମାନେ ତ ବାନ୍ଧିଲେନି?
ପ୍ରଭୁ, ସେମାନେ କି ଜାଣିପାରିଲେ ଲୁଗା ଦେବା ପାଇଁ ତ ପଳେଇଗଲେ ଆଉ।
ନା ନା, ସବୁ ସ୍ତ୍ରୀ ଲୋକ 12 ହାତ ଶାଢ଼ୀ ପିନ୍ଧୁନାହାନ୍ତି କି? ଆଜିକାଲି ଶାଢ଼ୀ କୋଉଠି 5 ମିଟରରୁ କମ ଅଛି କି?
ନା।
ସ୍ୱାମୀ ଆଙ୍ଗୁଳିଟା ବଡ଼ ନା ତା ଶାଢ଼ୀଟା ବଡ଼? ରକ୍ତ ବନ୍ଦ ହଉନି କାହିଁ? କୋଉ ସ୍ତ୍ରୀ କହିଲେନି ଆମ ଶାଢ଼ୀଟାକୁ ଚିରିକି ବାନ୍ଧିଦଉ?
ନାଇଟି ପିନ୍ଧିଥିଲା, ସେଥିରୁ କଣ ଚିରି ବାନ୍ଧିଦେଲନି?
ନା ନା, ହସନା, ହସନା, କଥାଟାକୁ ହସନା, ହସରେ ନିଅ ନା। ଆରେ ତମେ ସ୍ତ୍ରୀ କ'ଣ ଖାଲି ଘର ସଂସାର କରି ଛୁଆ ପିଲା ଜନ୍ମ କରିକି ଗହଣା ପିନ୍ଧି ଭଲ ଇଏ ପିନ୍ଧି ମଉଜ କରିବାକୁ ଆଇଛ?
ଆଉ କଣ କରିବା ପାଇଁ ଆଇଛନ୍ତି?
ଆଁ? ହେ ଶୁଣ, ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହେଉଛି ନାରୀର ଧର୍ମ।
ନାରୀର ଧର୍ମ। ରୁହ, ଏଇ ଶୁଣ।
ର ଏଇଠି କହିଲେ କଇଁଚି ଶାସନ ମାଧବ ମିଶ୍ର ଶର୍ମା।
ଓହୋ, ଶର୍ମା ପୁଅ କଣ କହିଲେ ଟିକେ?
ଭକ୍ତି କଳ୍ପଲତା କାବ୍ୟ।
ଆଚ୍ଛା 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 ଆଚ୍ଛା।
ସେ କହିଲେ,
କଣ କହିଲ?
ପତି ଦୁଃଖେ ଦୁଃଖୀ ପତି ବରତି ନୁହେଁ କି, ପତି ଦୁଃଖେ ଦୁଃଖୀ ପତି ପତି ଦୁଃଖରେ ରମଣୀ ବିଭବ ଇଚ୍ଛେ କି କେବେ? ସ୍ୱାମୀ ଦୁଃଖରେ ଦୁଃଖିନୀ, ସୁଖରେ ସୁଖିନୀ, ଇଏ ହେଉଛି ନାରୀର ଧର୍ମ। ପତି ଯେତେବେଳେ ବିପଦରେ ପଡ଼ିଥିବ, ଦୁଃଖରେ ପଡ଼ିଥିବ, କୋଉ ସ୍ତ୍ରୀ କ'ଣ ସୁଖ ଚାହେଁ?
ନା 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 ନା।
ପତି ଯାର ଧନ ରତନ ମାନ ଗୌରବ,
ଧନ ରତ୍ନମାନ ଗୌରବ,
ତା ପକ୍ଷେ ଛାର ଅଟଇ କୃତ୍ରିମ ବିଭବ ନାଥ, କୃତ୍ରିମ ବିଭବ। ସ୍ୱାମୀ ଯାହାର ଧନ ରତ୍ନ, ତାର ଆଉ ଅଳଙ୍କାର କ'ଣ?
ନା।
ମୋର ଗୋଟିଏ ଛାତ୍ରୀ ପାଠ ପଢୁଥିଲା ଆମରି ଗାଁର।
ତୁମ ଗାଁର?
ବାହା ହେବାର 2 ମାସ ପରେ ବିଧବା ହେଇଗଲା। ସୁନା ପ୍ରାୟ 4 ଭଉଣୀଙ୍କ ଠାରୁ ଅଧିକ ନେଇଥିଲା। ଆଉ ସୁନା ପିନ୍ଧୁଛି?
ନା।
ଆଉ ଶଙ୍ଖା ସିନ୍ଦୁର ପିନ୍ଧୁଛି?
ନା।
ଯୋଉ ନାରୀର ଶଙ୍ଖା ସିନ୍ଦୁର ହଉଛି ଧର୍ମ, ଶଙ୍ଖା ସିନ୍ଦୁର ହଉଛି ବଡ, ତାର ଆଉ କୋଉ ସମ୍ପଦ ଦରକାର ନାହିଁ।
ନା ନା।
ଗଙ୍ଗାଧର ମେହର କହିଲେ, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର,
କଣ କହିଲେ? ନାରୀ ମାନଙ୍କର ସ୍ୱାମୀ
ସ୍ୱାମୀଙ୍କ ଚରଣ ସ୍ୱର୍ଗ ହୋ, ସ୍ୱାମୀଙ୍କ
ଚରଣ ସ୍ୱର୍ଗ।
ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ବ୍ରତାର ସ୍ୱାମୀ ପ୍ରୀତି ଅପବର୍ଗ ହୋ, ସ୍ୱାମୀ ପ୍ରୀତି ଅପବର୍ଗ। ହେଲେ ଦ୍ରୌପଦୀ ଆଉ ସହିପାରିଲାନି, ତା କାନିଟାକୁ ଚିରିକି ବାନ୍ଧିଦେଲା। କୃଷ୍ଣ, ଦ୍ରୌପଦୀ, ଆରେ ମୋ ସ୍ତ୍ରୀ ମାନେ ପାରିଲେନି, ତମେ ତମ କାନିକି ଚିରିଦେଲ?
ପ୍ରଭୁ, ଆପଣଙ୍କ ଏଇ ରକ୍ତ, ଇଏ ଶରୀରଟା କାହିଁକି, ଏଇ ଲୁଗାଟା ଏତେ ଦାମୀ ମୋର?
କାହିଁ ଏ ଭାବନା କାହିଁକି ମୋ ସ୍ତ୍ରୀ ମାନେ ଆଣିଲେନି?
ନହେଲା ନାଇଁ, ମୁଁ ତ ଆପଣଙ୍କ ପାଖରେ ନିଜ ଭଉଣୀ ମୋହି ଆପଣ ଭାଇ, ମୁଁ ଭଉଣୀ ଠିଆ ହେଇଛି।
ଏଣେ 8 ଜଣ ଯାକ ଉଆସକୁ ଯାଇକି ପେଡ଼ି ଖୋଜିଲେ। ର ପେଡ଼ି ସେତେବେଳେ ଗଡରେଜ, ହଇ ଗଦରେଜ, ଆଲମିରା, ଟ୍ରଙ୍କ, ସୁଟକେସ୍ ନଥିଲା ସେ ଯୁଗରେ।
ସେତେବେଳେ ପେଡ଼ି ଯୁଗ।
କିଏ ତୁ ଏଇ 100-200 ବର୍ଷ ତଳକୁ ଯାଉନୁ, ଶାଶୁଘରକୁ ବାପ ଘରୁ ଆସୁଥିବା ଝିଅମାନେ, ବୋହୂମାନେ ପେଡ଼ି ଆଣୁଥିଲେ।
ହଁ, ପେଡ଼ି ଆଣୁଥିଲେ, ପେଡ଼ି ଆଣୁଥିଲେ, ହଁ।
ଏ 8 ସଉତୁଣୀଙ୍କର 8ଟା ପେଡ଼ି ଯେ ଯାହାର କୋଠରୀରେ ଅଛି, ଏସବୁ ପେଡ଼ି ଖୋଜିଲେ। ସମସ୍ତେ କନା ରଖିଥିଲେ, କପଡ଼ା ରଖିଥିଲେ, କିନ୍ତୁ ପେଡ଼ି ଖୋଲିଲା ବେଳକୁ ଗୋଟିଏ କନା ମିଳିଲାନି।
ଆଲୋ, ଯାହାକୁ ଦେଖିଲା ବେଳକୁ ଲୋ ସବୁ ପାଟ ଲୋ। ଆଲୋ, ଏଟା ବାବା ସାତ ବେଳକୁ ଆଇଥିଲା ଲୋ।
ଏଟା ମୋ ଛୁଆ 21 ଆଇଥିଲା।
ତେଣୁ ଆକୁ ଚିରି ହବନି। ମାୟାଧର ମାୟା ଲଗେଇଛି, ଧନ୍ୟରେ ସ୍ତ୍ରୀ, ଏଇ ଅର୍ଦ୍ଧାଙ୍ଗିନୀ, ଏଇ ସ୍ତ୍ରୀ ପାଇଲାନି। ପୁଣି ଫେରି ଆସିଲେ। ଆସି ଦେଖିଲେ ଯାହା ଘୁରିଲା
ଦେଖିଲେ ଯାହା ଘୁରିଲା ମତ।
ଦ୍ରୌପଦୀ ତୁଟାଇଛି ସକଳ ବ୍ୟଥା, ସେ ସକଳ ବ୍ୟଥା। 8 ଜଣ ଯାକ ଦେଖିଦେଲେ ଦୂରରୁ। ରୁକ୍ମିଣୀ କହୁଛି, ଆଲୋ ସତ୍ୟା, ଜାମ୍ବବତୀ, ହ୍ୟାଲୋ, ସ୍ୱାମୀଙ୍କ ଆଙ୍ଗୁଳିରେ କଣ ଗୋଟେ ସ୍ତ୍ରୀ ଲୋକର ଶାଢୀ କାନି ବନ୍ଧା ହେଇଛି?
ଆଲୋ, କିଏ ବାନ୍ଧିଲା?
କିଏ ଥିଲା ଦେଖୁନୁ କିଏ
ତୋ ପେଟରେ ତ ଗୋଟେ ବିରାଟ ପେଳେଇଲୋ।
ଏଇ କଣ କରିବା? କିଏ କରିଛି?
କିଏ କଲା?
ଦ୍ରୌପଦୀ ଥିଲା। 8 ଜଣ ଯାକ ଆସି ଠିଆ ହେଲେ।
ଦେଖୁନ ନା, ପଣତ ଚିରା ହେଇଛି।
ସତ୍ୟଭାମାଙ୍କର ମନରେ ଯୋଉ ଗର୍ବ ଥିଲା, ସେ ଗର୍ବ ପର୍ବତ ଛିଡ଼ିଗଲା। ହଁ, ସକ୍ରାଜିତଙ୍କ ଯେତଙ୍କ ଜେମା ବୁଦ୍ଧି ହୁଡ଼ିଲା, ଗର୍ବ ପର୍ବତ ତାଙ୍କ ଛିଣ୍ଡି ପଡ଼ି। କୃଷ୍ଣଙ୍କୁ କିଛି ନ କହି ଦ୍ରୌପଦୀ ପାଖକୁ ଯାଇ ସତ୍ୟଭାମା ତାଙ୍କ ହାତକୁ ଧରିକି କହିଲା, ହେ ଭଉଣୀ, ଆମକୁ କ୍ଷମା କରିଦିଅ। ହେ ଭଉଣୀ, ଆମେ ଭୁଲ କରିଛୁ।
ଭଉଣୀ, ମୁଁ ଭୁଲ କରିଛି, ମତେ କ୍ଷମା ଦବନି?
ନାଇଁ ନାଇଁ, ମୁଁ ମୋ କର୍ତ୍ତବ୍ୟ ପାଳନ କରିଛି।
ଗର୍ବ କରି ତମକୁ ଆମେ ନିନ୍ଦା ଦେଇଛୁ, ତମକୁ ଅକଥା କହିଛୁ, କୁକଥା କହିଛୁ, ତମେ ଆମକୁ କ୍ଷମା କରିଦିଅ।
କ୍ଷମା କରିଦିଅ ଭଉଣୀ।
କ୍ଷମା ମାଗିବା ଲୋକକୁ ମାଗ, ସେ କ୍ଷମା ଦେ। ମୁଁ କି କ୍ଷମା ଦେବି ତମକୁ?
ହଁ।
ହଁ।
ହେ ଭଉଣୀ, ପଙ୍କଜ ବନେ ଯଥା ଖେଳେ ଦର୍ଦୁରୀ, ପଦ୍ମବନରେ ବେଙ୍ଗ ଖେଳିଲା ଭଳିଆ ଆମେ ଦ୍ୱାରକାପୁରରେ କୃଷ୍ଣଙ୍କ ପାଖରେ ବେଙ୍ଗୁଲି ହେଇ ଖେଳିଲୁ। ଚନ୍ଦନ ଭାର ବାହି ରାସ ଭିହେଲି, ଚନ୍ଦନ ଭାରବାହୀ ରାସ ଭି ଗଧୁଣି, ଗଧି ଗଧି, ଆମେ ସବୁ ଗଧୁଣି, ଚନ୍ଦନ କାଠ ହେଲେ କୃଷ୍ଣ।
କୃଷ୍ଣ।
ଆମେ ଭୁଲ କରିଛୁ, କୃଷ୍ଣଙ୍କ ଭଳି ସ୍ୱାମୀ ପାଇ ଆମେ ଭୁଲ କରିଦେଇଛୁ, ଆମକୁ କ୍ଷମା କରିଦିଅ।
କ୍ଷମା କରିଦିଅ ଆମକୁ, କ୍ଷମା କରିଦିଅ।
ମତେ କ୍ଷମା ମାଗନ୍ତୁ ନାହିଁ, କ୍ଷମା ମାଗନ୍ତୁ କ୍ଷମାମୟକୁ।
କୃଷ୍ଣ ଭଗବାନ ହସିଦେଲେ, ଏ ଦ୍ରୌପଦୀ,
ଆଜ୍ଞା।
ତମେ କ୍ଷମା କରିଦଉନା।
କ୍ଷମା କରିବା ଲୋକ ତ ଆପଣ, ମୁଁ କଣ କ୍ଷମା କରିବି ପ୍ରଭୁ?
କ୍ଷମା ଦେଲେ ଝିଅ କ୍ଷମା ତ ମିଳଇ,
କ୍ଷମା ଦେଲେ ଝିଅ କ୍ଷମା ତ ମିଳଇ,
କ୍ଷମାର ନ ମିଳେ ଅନ୍ତ, କ୍ଷମାର କ୍ଷମାର ଗ୍ରହୀତା କ୍ଷମାଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ, ଆରେ ତ୍ରିଭୁବନେ ଭାଗ୍ୟବନ୍ତ ରେ।
ଭୁବନେ ଭାଗ୍ୟବନ୍ତ।
କ୍ଷମାର ଗ୍ରହୀତା କ୍ଷମାଦାତା ଦୁହେଁ। ଭଗବାନ କୃଷ୍ଣ କହିଲେ, ହସିଦେଲେ। ସେ କାହାରି ଗର୍ବ ରଖନ୍ତିନି। ସେ କାହାରି ନୁହଁ, ସେ ତା ମାର ନୁହଁ, ତା ବାପାର ନୁହଁ, ତା ସ୍ତ୍ରୀର ନୁହଁ, ତା ଭାଇର ନୁହଁ, ତା ପୁଅର ନୁହଁ, ଜଣକର।
ସେ ଜଣକର କାହାର?
କାର?
ସେ ଜଣକ କିଏ?
ଏକା ତୋ ଭକତ ଜୀବନ, ଏକା
ତୋ ଭକତ ଜୀବନ,
ଭକତ ନିମନ୍ତେ ତୋର ଭକ୍ତ କବି ସାଲବେଗ କହିଲେ, ଏକା ଭକତ ହଉଛି ତୋ ଜୀବନ, ଭକତ ନିମନ୍ତେ ଶଙ୍ଖ ଚକ୍ରେ ଭକତ ତୋ ମାତା ପିତା, ଭକତ
ଚିହ୍ନ।
ତ ବନ୍ଧୁ,
ଭକତ
ତୋ ମାତା ପିତା, ଆଉ ଭକତ ତ ବନ୍ଧୁ,
ଭକତ ନିମନ୍ତେ ତୋର ନାମ କୃପା
ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ।
ଏକା ତୋ ଭକତ ବାସ୍ତବିକ ସେ କେବଳ ଏକା ଭକ୍ତର। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନଚ। ମଦ ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଭଗବାନ ଅର୍ଜୁନ ନାରଦକୁ କହିଲେ, ନାରଦ କହିଲେ ପ୍ରଭୁ ଆପଣ କୋଉଠି ରୁହନ୍ତି? କହିଲା ମୁଁ ବୈକୁଣ୍ଠରେ ରୁହେ ନା, ଯୋଗୀ ଋଷିଙ୍କ ହୃଦୟରେ ରହେ ନା, ଯୋଉଠି ମୋ ଭକ୍ତମାନେ ମୋର ଗାନ କରନ୍ତି ମୁଁ ସେଇଠି ରହେ, ମୁଁ ସେଇଠି ରହେ। ସେଇଥିପାଇଁ ଏଇଠି ଯେ ଭଗବାନ ଭାବୁଛନ୍ତି, ଆଜି ତ ଏ ଶିକ୍ଷା ମିଳିଲା। କ'ଣ ସତ୍ୟା ଜାଣିଲ? ଏଣେ ହସି ବୋଇଲେ ଖଳ ଗୋମଦିରାଖି, ହସି ବୋଇଲେ ତମ ଆମ ବିବାଦ ବେଣ୍ଟିଲା ଟିକି। ଭଗବାନ ଯଦୁପତି ଖଳ ହସିଦେଲେ। ଏ ହେ ମଦିରାକ୍ଷୀ, ହେ ମଦିରା ନୟନା ସତ୍ୟା, ତମେ ଯୋଉ ଦ୍ୱନ୍ଦ୍ୱ କରୁଥିଲ ଦ୍ରୌପଦୀ ଚରିତ୍ରହୀନା, ପାଞ୍ଚଟା ସ୍ୱାମୀ, ତା ମା ଗର୍ଭରୁ ଜନ୍ମ ନୁହଁ। ହଁ ଠିକ, ସେ ମା ଗର୍ଭରୁ ଜନ୍ମ ନୁହଁ, ଅଗ୍ନି ଗର୍ଭରୁ ଜନ୍ମ।
ମା ଗର୍ଭରୁ ଜନ୍ମ ନୁହେଁ ବାପା ଗର୍ଭରୁ ଜନ୍ମ।
ନା, ଅଗ୍ନି ଗର୍ଭରୁ ଜନ୍ମ, ବୁଝିଲୁ? ସେ ହଉଛି ଯଜ୍ଞସେନଙ୍କ ଝିଅ, ତା ନାଁ ଯାଜ୍ଞସେନୀ। ସେ କୃଷ୍ଣବର୍ଣ୍ଣା। ଦ୍ରୌପଦୀ ଗୋରୀ ନୁହନ୍ତି, ଶ୍ୟାମଳ ବର୍ଣ୍ଣା, କୃଷ୍ଣା, ହଁ ନା ନା, ଇଏ କଣ କାଳୀ ହେଲେ ବି ସୁନ୍ଦରୀ।
ଆଉ ଶ୍ୟାମଳ ବର୍ଣ୍ଣା, କୃଷ୍ଣା କାଳୀ। ଆଉ ମୁଁ ସୁନ୍ଦର ନା କହୁନା?
ତୁ ତ 10 ଥର ମୋ ଉପରେ ଚଢିଗଲୁଣୁ। ଇଏ 10 ଥର ମୋ ଉପରେ ଚଢିଗଲାଣି, ଧକ୍କା ମାରିକି ଆଜି ଯାହା କରୁଛି ଟିକେ ଦେଖୁଥିବ।
ମୋ ନାଥ ଭଳିଆ କିଏ ଲୋ?
ସାର୍ ତାକୁ ଆଜି ପାଇଁ କ୍ଷମା କରିଦିଅ, ଆର ପାଲା ଜତି ଦେବା।
ଏଟାକୁ ଇଏ ରହୁ କିଛି ଏଇଠି କିଛି କହୁନି, ତାକୁ ଆର ପାଲା ଜଗିବେ।
କିଏ ସେ? କିଏ ଫକୀରା?
କିଛି କହୁନୁ।
ତୋ ବାପାଠୁ ଜନ୍ମ ନା ତୋ ମାଠୁ ଜନ୍ମ?
ର ର, ଇଏ କଥାଟା ମନକୁ ଗଲା, ଭୁଲ ମାଗିଲେ। ଏଣେ ଦ୍ରୌପଦୀ ତା କାନିରୁ ପଣତରୁ ଖଣ୍ଡେ ଚିରିକି ବାନ୍ଧିକି ଦେଲା।
ତାପରେ କଣ ହଉଛି ଆଗକୁ କଣ ଦେଖିବା?
ଦେଇଥିଲେ ପାଇ,
ନ ଦେଇଥିଲେ ପଡିଆ ବାଡ଼ିରେ ଗୋଧନ ତରାଇ।
ତେଣୁ ଇଏ ଚାଖାଣ୍ଡେ କନା ଦେଇଛି, ତା ପରିଣାମରେ ସେ କଣ ପାଇବ?
କଣ ପାଇବ ଦେଖିବା ଟିକେ, ଦେଖିବା ଟିକେ ଆଗକୁ କଣ ହଉଛି।
ସୁବଳ ନନ୍ଦନ ଅକ୍ଷୟ ବିଜୟ ସେ ବଳବନ୍ତ ପଞ୍ଚ ଭାଇ ହୁଡ଼େ ହାରି ପରିଚାର କରି ପ୍ରକଟ ହେଲାଣି ମୋହିକି କହ ସଞ୍ଜୟ ଜାଣିଲି କରମ କୁଳ କ୍ଷୟ କାଳେ କୁଳିଶ କାଳ ଅନଳ ଇଏ ଜଳିଲା ରେ। କାଳରେ ଆରେ ଏ କଥା ଏଇଠୁ ଅଛି, ପଳେଇ ଆସିବା ହସ୍ତିନାକୁ। ହସ୍ତିନାର ମହାମାନୀ ଦୁର୍ଯ୍ୟୋଧନ,
ମହାମାନୀ ଦୁର୍ଯ୍ୟୋଧନ,
ମହାମାନୀ ଦୁର୍ଯ୍ୟୋଧନ ଯେତେବେଳେ ଜନ୍ମ ହେଲା, ଗୋଟେ ଗଧରଡ଼ି ଶୁଭିଲା। ବିଦୁର ସାନ ଭାଇ ବିଦୁର, ମନ୍ତ୍ରୀ ବିଦୁର କହିଲେ ଧୃତରାଷ୍ଟ୍ରଙ୍କୁ, କହିଲେ ଭାଇ ଏଇଟାକୁ ଏବେ ମାରିଦିଅ, ଏଇଟାକୁ ମାରିଦିଅ, ଆଉ ଜାଣିପାରିଲେ ୟା ଯୋଗୁଁ ସବୁ ଅନର୍ଥ ହବ। ବିଦୁର ଯାହା କହିଥିଲା ଠିକ, କିନ୍ତୁ ବାପା ଧୃତରାଷ୍ଟ୍ର ମାନିଲାନି। ଆପଣମାନେ ସବୁ ଜାଣୁଛନ୍ତି ମହାଭାରତ ଯୁଦ୍ଧର କାରଣ ଏକମାତ୍ର ହେଉଛି ଅନ୍ଧ ବୁଢ଼ା ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର,
ହଁ, ଆଉ ମା ଗାନ୍ଧାରୀ। ର ମୁଁ ବୁଝାଇ ଦଉଛି। ଧୃତରାଷ୍ଟ୍ର ତ ଜନ୍ମରୁ ଅନ୍ଧ। ଆଚ୍ଛା, ଗାନ୍ଧାରୀ ଯେତେବେଳେ ବାହା ହେଲା, ପତିବ୍ରତା, ସେ ଭୀଷ୍ମଙ୍କୁ କହିଲା, ବାବା, ମୋ ସ୍ୱାମୀ ଯେତେବେଳେ ଅନ୍ଧ, କିଛି ଦେଖିପାରୁନାହାନ୍ତି, ମୁଁ ଆଜିଠାରୁ ଅନ୍ଧ ପଟଳି ବାନ୍ଧିଲି, ମୁଁ ବି ଦେଖିବିନି କିଛି।
ହଁ, ପତିବ୍ରତା। ମୁଁ ବି ଅନ୍ଧୁଣୀ ହେବି।
ମୁଁ ତ ଆଉ ଆଖି ଫୁଟେଇ ଦେବିନି, କିନ୍ତୁ ମୁଁ ଏଇ ପଟି ବାନ୍ଧିଲି, ଇଏ ପଟି କେବେ ଖୋଲିବ ନାହିଁ। ତେଣୁ ଗାନ୍ଧାରୀ ଆଖିରେ ପଟି ବାନ୍ଧିଦେଲା, ତାର ଆଖି ଥାଇକି ଅନ୍ଧୁଣୀ, ଇଏ ତ ଆଖି ନାହିଁ, ଅନ୍ଧ। ହଉ ମା, ଯେତେବେଳେ ଗାନ୍ଧାରୀ ପ୍ରସବ କଲା ଗୋଟେ ରକ୍ତ ପିଣ୍ଡୁଳା, ଯେତେବେଳେ ଯୁଧିଷ୍ଠିର ଜନ୍ମ ହେଇଗଲା କୁନ୍ତୀର, ସେ ରାଗି ଯାଇ ପେଟକୁ ଦି ଚାରିଟା ବିଧା ମାଇଲା, ସେ ରକ୍ତ ପିଣ୍ଡୁଳାଟା ଜନ୍ମ ହେଇଗଲା। ବ୍ୟାସ ପାଟି କଲେ, କ'ଣ କଲୁ ତୁ, ଏ ରକ୍ତ ପିଣ୍ଡୁଳାଟା ଜନ୍ମ କରିଦେଲୁ? ବ୍ୟାସ ତାକୁ 100 ଖଣ୍ଡ କଲେ, 100 ଖଣ୍ଡ କରିକି ଜୀବନ୍ୟାସ ଦେଲେ।
ଆଜ୍ଞା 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 ଆଜ୍ଞା।
ପ୍ରଥମ ଖଣ୍ଡଟା ହେଲା ଦୁର୍ଯ୍ୟୋଧନ, ତାପରେ ଦୁଶାସନ, ଦୁର୍ମଦ, ଦୁର୍ଖେଦ, ଦୁଃସ୍ୱତ, ଏମିତି ସବୁ ହେଲେ। ହେଲେ ଗାନ୍ଧାରୀ କହିଲା, ମୋର ଗୋଟେ ଝିଅ ଦରକାର। ଶେଷ ଖଣ୍ଡ କରିଦେଲା, ତା ନାଁ ହେଲା ଦୁଶୀଳା, ଯାହାକୁ ବାହା ହେଲା ଜୟଦ୍ରଥ। ହେଲା। ଇଏ ସବୁ ହିଂସିକି ପଣ। ହଉ, ଆଚ୍ଛା, ମା ମୁଖ୍ୟତଃ, ବାପ ନୁହେଁ, ମୁଖ୍ୟତଃ ମା। ବାପ ବିଦେଶରେ ଅଛି କି ବିଲକୁ ଯାଉଛି କି ଚାକିରିକି ଯାଉଛି, ଛୁଆର ଦାୟିତ୍ୱ ବେଶୀ ମାର ନା ଆଉ ମାର। ତେଣୁ ମା ତ ଅନ୍ଧୁଣୀ, ତାହେଲେ ଛୁଆର ଭଲ ମନ୍ଦ ବୁଝିବ କିଏ? ଛୁଆ କୋଉଠି ଚଗଲା କଲା, ଚଗଲା ହେଲା, ଦୁଷ୍ଟ ହେଲା, ତା ବୁଝିବ କିଏ? ଛୁଆ ଦୁଷ୍ଟ ହେଲେ ମା ତାକୁ ବୁଝାଏ। ଅତି ଗେହ୍ଲାରେ ଝିଅ ଦାଣ୍ଡରେ ଠିଆ, ଅତି ଗେହ୍ଲାରେ ପୁଅ ମନମୋଟିଆ। ତେଣୁ ପୁଅ ଝିଅ ଦୁଷ୍ଟାମି ହେବାର କାରଣ ବାପା ମା। ବାପ ତ ଅନ୍ଧ, ପୁଅକୁ ଦେଖିଲା କି? ମା ବି ଅନ୍ଧୁଣୀ, ପୁଅ ଗୋରା କି କଳିଆ, କାଳିଆ କି ପତଳା କି ମୋଟା, ସେଗୁଡ଼ା ଦେଖିଲେ କି?
କି କାଞ୍ଚିଆ,
ତାହେଲେ ପୁଅର ଯୋଉ ଦୁର୍ବୁଦ୍ଧି, ଆକୁ ମା ସୁଧାରିଲା କି? ବାପ ସୁଧାରିଲା କି? ତାହେଲେ ଆଜି ଏ କୌରବ ଭାଇମାନଙ୍କୁ ଦୁଷ୍ଟ କରେଇଲା କିଏ? ମା ବାପ। ଆଉ ଧୃତରାଷ୍ଟ୍ର ଅନ୍ଧ ଭାବରେ ପୁଅକୁ ସମର୍ଥନ କରିବ। କେତୋଟି ମା ଅଛନ୍ତି, ମା ସମାଜରେ ମୁଁ ଦେଖିଛି, ପିଲାରେ ପିଲା କଳି ଲାଗିଲେ, ଯଦି ଲାଗିଲେ ସେ ମା କହିବ, ମୋ ପୁଅ ପୁରା ତୁଳସୀ ଗଛ, ତୋ ପୁଅ ମାଇଲା ବାଳୁଙ୍ଗାଟା, ମୋ ପୁଅ ଭଲ। ଆ ପୁଅ ମାରିକି ଖଣ୍ଡିଆ କରିଦେବ, କହିବ ନା ମୋ ପୁଅ ମାରିବନି।
ନହେଲେ ସପିକି ମାନେ ଏକାଠି କରିଦବ।
ତେଣୁ ଯିଏ ପ୍ରକୃତ ମା, ସେ ଦୋଷ ଥାଉ ନଥାଉ ନିଜ ପୁଅକୁ ସାବଧାନ କରିବ, ଦାବଦାରି କରିବ, ଗୋଡ଼େଇବ। ନିଜ ଯିଏ ପ୍ରକୃତ ମା ସେ ଗୋଡ଼େଇବ। ମୁଁ କହୁଛି କ'ଣ, ତୁ କ'ଣ କହୁ, ତୋର ମନକୁ ମନ କହି ଚାଲିଛୁ। ଯିଏ ପ୍ରକୃତ ମା ସେ ତା ପୁଅକୁ ଶାସନ କରିବ,
ଶାସନ କରିବ, ନ୍ୟାୟ ଦବ, ଆଉ ହଁ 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 ହଁ, ଆଉ ଜଣେ ସପି କାଟିକି ଏକାଠି କରିଦେବା ଆଉ।
ନ୍ୟାୟ ଦବ, ଦଣ୍ଡ ଦବ। ତେଣୁ କିନ୍ତୁ ଗାନ୍ଧାରୀ ଧୃତରାଷ୍ଟ୍ର କିଛି କଲେ ନାହିଁ।
କଣ କଲେ?
ହଁ, ଇଏ ଦୁର୍ଯ୍ୟୋଧନ
ହଁ ହଁ ହଁ
ପାଣ୍ଡବମାନଙ୍କୁ କହିବ ସଭାରେ, ବସରେ ଧର୍ମନନ୍ଦନ, ବସରେ ପବନ ନନ୍ଦନ, କାହାକୁ?
ଧର୍ମନନ୍ଦନ,
ଭୀମକୁ। ବସରେ ଇନ୍ଦ୍ରନନ୍ଦନ ଅର୍ଜୁନକୁ, ବସରେ ଅଶ୍ୱିନୀ ନନ୍ଦନ। ଭୀମ ଶୁଣି ଶୁଣି ରାଗିଗଲା ଆଉ ଇଏ ଦିଟି କ'ଣ ସଭାରେ ଆମକୁ ଏମିତି କହୁଛି?
ରାଗିଲା ଆଉ। ଏମିତି କଣ କହୁଛି ମ?
କୃଷ୍ଣ କହିଦେଲେ, ଶୁଣ, କାଲି ଯେତେବେଳେ ଦୁର୍ଯ୍ୟୋଧନ କହିବ ବସରେ ଭୀମ ପବନ ନନ୍ଦନ, ଯୁଧିଷ୍ଠିର ତ କହିବନି,
ନା,
ଅର୍ଜୁନ ତ କହିବନି ଭଦ୍ର, ଯୁଧିଷ୍ଠିର ତ ମାଇଚିଆ, ତୁ କହିବୁ। ସେ ତ କହିବ ବସରେ ପବନ ନନ୍ଦନ, ତୁ କହିବ ହଁ ବସୁଛି ରେ ଗୋଲକ ପୁଅ କହିବୁ। ଭୀମ ଚାଲିଗଲା। ତାର ଦିନ ଅନେଇଛି ଯୁଧିଷ୍ଠିର ନା ଦୁର୍ଯ୍ୟୋଧନ ଡାକିଲା, ବସରେ ଧର୍ମନନ୍ଦନ।
ବସୁଛି ରେ ଗୋଲ।
ଯୁଧିଷ୍ଠିର ବସିଲା। ଦ୍ୱିତୀୟରେ ଡାକିଲା ଭୀମ, କଲା ଏଇଥର ମୋ ପାଳି ପଡ଼ିବ, ବସରେ ପବନ ପୁଅ।
ବସୁଛି ରେ ଗୋଲକ ପୁଅ।
ଗୋଲକ ପୁଅ ମତେ କହିଲା।
ରାଗିଗଲା। ଆଉ ଅର୍ଜୁନ କତିକି ଡାକିବାକୁ ଯାଇନି, ସେଇଠୁ ଲେଉଟିଗଲା। ଆଉ ମାକୁ ପଚାରିଲା, କହିଲା ମା, କାହିଁକି ଭୀମ କହିଲା ଆଜି ମୁଁ ଗୋଲକ ପୁଅ ବୋଲି? ହଉ, ଗୋଲକ ପୁଅ ମାନେ କ'ଣ? ଗୋଲକ ପୁତ୍ର କାହାକୁ କୁହନ୍ତି?
କାହାକୁ କୁହନ୍ତି?
ବାପ ମା ଥାଉଁ ଥାଉଁ ବାପ ଯୋଉଠି ମରେ, ଆଉ ଯା ମା ଅନେକ ପ୍ରସ୍ତାବକୁ ଖାଇ ଦେଇ ସାରେ, ତାକୁ କୁହନ୍ତି ଗୋଲକ ପୁଅ। ଧୃତରାଷ୍ଟ୍ର ସହିତ ଗାନ୍ଧାରୀ ବିବାହର ପୂର୍ବରୁ ଗାନ୍ଧାରୀର କେତେକ ବର ପଡ଼ିଥିଲା। ଯୋଉଠୁ ପ୍ରସ୍ତାବ ଆସିଲା, ପ୍ରସ୍ତାବ ହେଇଗଲା ପରେ ସେ ବର ମଲା। ଇଏ ଅନେକ ବର ମଲେ, ଶେଷକୁ ଧୃତରାଷ୍ଟ୍ର ସହିତ ଆର ବିବାହର ହେଲା। ମୃତ ଭର୍ତ୍ତରୀ ଗୋଲକ। ତେଣୁ ଯୋଉ ସ୍ତ୍ରୀର ପ୍ରସ୍ତାବ ପଡ଼ିଲା କ୍ଷଣି ସ୍ୱାମୀ ଗୁଡ଼ା ମରିଯାଆନ୍ତି, ସେଇ ପୁଅଙ୍କୁ କହନ୍ତି ଗୋଲକ ପୁଅ। କହିଲା ମା କହ, ମତେ କହିଲା କହ, ସତ କଥା କହ। ମା ସତ କଥା କହିଦେଲା। ଆଉ କହିଲା ଏମିତି ମୋ ବାପା ମୋ ପ୍ରସ୍ତାବରେ ବହୁତ ବର ମଲେ ବୋଲି ଶେଷକୁ ତୋ ବାପା ସହିତ ବାହାଘର କରିଦେଲେ। ରାଗିଗଲା ଦୁର୍ଯ୍ୟୋଧନ। ଆଉ ରାଗି ଯାଇକି କୌଶଳରେ ମାମୁଁ ଘର ବଂଶକୁ ନିମନ୍ତ୍ରଣ କରି ଆଣିଲା। ଆଣିକି ଗୋଟା ଅନ୍ଧକୂପ ଘର ଭିତରେ, ଝରକା ନାହିଁ କିଛି ନାହିଁ, ଗୋଟିଏ ଜଳା କବାଟ ଅଛି, ପୁରେଇ ଦେଇକି କବାଟ ଦେଇକି ଚାବି ଦେଇଦେଲା। ଦିନି ଜଣକ ଖାଦ୍ୟ ଦିଏ। ବୁଢ଼ା ବୁଢ଼ୀ ସୁବଳ ରାଜା ଗାନ୍ଧାରୀର ବାପା ଶେଷକୁ ଗୋଟିଏ ପୁଅକୁ କହିଲା, ରେ ପୁଅ, ତୁ ବଞ୍ଚିକି ରହ, ଆମେ ତ ମରିବୁ। ତୁ ବଞ୍ଚିକି ରହିଲେ ମୋ ହାଡ଼, ବୁଢ଼ା କହିଲା, ମୋ ହାଡ଼ରେ ତୁ ପଶା କାଠି କରିବୁ, ପଶା କାଠି କରିକି ଇଏ କୌରବଙ୍କୁ ଜିତେଇବୁ, ପାଣ୍ଡବଙ୍କୁ ହରେଇବୁ, ପାଣ୍ଡବ ହାରିଲେ ଏଇମାନଙ୍କୁ ମାରିବେ। ତେଣୁ ଏ ହେଉଛି ମହାଭାରତର ମୁଖ୍ୟ କଥା।
ମୁଖ୍ୟ କଥା।
ସେଇଥିପାଇଁ ଯେ ଏ ପୁଅ ଯିଏ ରହିଲା ଗୋଟିଏ, ତା ନାଁ ଦିଆଗଲା ଶକୁନି। ସେଇ ଶକୁନି ପଣ କଲା, ମୁଁ କୁରୁବଂଶକୁ ଧ୍ୱଂସ କରିବି। ଓପର ମନରେ ଦୁର୍ଯ୍ୟୋଧନ କହିଲା, ଭାଞ୍ଜେ ଭଣଜା, ଭାଞ୍ଜେ ମହାଭାରତ ଦେଖୁଥିବ ସବୁବେଳେ ଭଣଜା ସପକ୍ଷରେ। ଦୁର୍ଯ୍ୟୋଧନ କହୁଥିବ ମୋ ମାମୁଁ ମୋ ପକ୍ଷରେ, କିନ୍ତୁ ଭିତରେ ଭିତରେ ଇଏ କୌରବକୁ ମାରିବାକୁ ବାଟ କରୁଥିବ।
ଚେର କାଟୁଛି, ଚେର ଚେର।
ହଁ, ସେଇ ଯୋଉ ପୁଅ ଶକୁନି ତା ବାପାକୁ କହିଛି, ହେ ପିତୃଦେବ, ହେ ବାପା, ଅପେକ୍ଷା କର, ମୁଁ ଏ କୌରବ ମାନଙ୍କ ରକ୍ତରେ ତମକୁ ତର୍ପଣ କରିବି। ଏଣେ ଦୁର୍ଯ୍ୟୋଧନ ପଛରେ ଠିଆ ହେଇଛି, ଇଏ ତର୍ପଣ କରୁଛି। ଓମ୍।
ନନା ଆଧ୍ୟାତ୍ମିକ ଜ୍ଞାନର କଥା